କାହିଁ ସେଇଟାକୁ ପା ପା କରୁଛୁ? ମୋର କଥା ମନେ ପଡ଼ିଗଲେ କ'ଣଟା ହଉଛି? ମର୍କଟ ଆସିନି। ମର୍କଟ ଆସିବା ପୂର୍ବରୁ ହୋଇ ଗୋଟାଏ ସନ୍ନ୍ୟାସୀ ବେଶ, କଳେ ବଳେ କୌଶଳେ ମାରିବି ସେ ଢୋଲା ମର୍କଟ। ସେ ମର୍କଟକୁ ମାରିଲେ ଭଣଜା ମୋର କହିଗଲା କ'ଣ, ଏ ରାଣୀ ହଂସପୁରରୁ ଅଧେ, ଅଶୋକ ବାଟିକାରୁ ଅଧେ। ଆ ଯାହା ହଉ, 14 ପୁରୁଷ ବସି ଖାଇଲେ ଶେଷ ହବ ନାହିଁ। ତେବେ ହୋଇବି ଗୋଟାଏ ସନ୍ନ୍ୟାସୀ ବେଶ। ଆଉ ଚିହ୍ନି ପାରିବ ନାହିଁ। ୟା ବାବାଜୀ ବେଶ ଧାରଣ କଲି, ଧନ୍ୟ ଧନ୍ୟ ମାମୁଁ କାଳନମୀ। ୟା ପୁଣି ପୁଣି ବାବାଜୀ ବେଶ ହଁ ହେଲା। ରି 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 ରି, ସେ କଥା ପଛ। ହନୁମା ହଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ। ସେଇ ପ୍ରଭୁଙ୍କ ନାମ ଗାୟନ କରି ଏଠି କରିବି ଅପେକ୍ଷା। ଆସୁ ସେ ମର୍କଟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ରାମ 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 ରାମ।
ହେ ଶ୍ରୀରାମ କୁସୁମର୍ଣ୍ଣ ପବନ ନନ୍ଦନ, କ୍ଷିପ୍ର ଗତିରେ ଆକାଶେ କରଇ ଗମନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆରେ ଯାଇ ଗନ୍ଧ ନଦୀ ପାଶରେ ମିଳିଲା, ଗନ୍ଧମାର୍ଦନକୁ କାହିଁ ନ ଦେଖି ପାରି।
ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ରାମ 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 ରାମ।
କାହିଁ? କାହିଁ ସେ ଗନ୍ଧମାର୍ଦନ ପର୍ବତ?
ରାମ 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 ରାମ।
ଖୋଜି ଖୋଜି ହୋଇଲି ମୁହୂର୍ତ୍ତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇଠି ଜଣେ ତପସ୍ୱୀ କରୁଛନ୍ତି ତପସ୍ୟା।
ରାମ ରାମ ରାମ।
ନା ନା ନା, ବିଳମ୍ବରେ ନାହିଁ ପ୍ରୟୋଜନ। ତେବେ ଯାଏ ବେଶୀ ଖୋଜେ ମୁହିଁ ଗନ୍ଧମାର୍ଦନ ପର୍ବତ। ହଁ ହଁ, ଖୋଜେ ମୁହିଁ ଗନ୍ଧମାର୍ଦନ ପର୍ବତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବାବା, ବାବା, କିଏ ତୁମେ ବାବା? ଭାରି ସଳ ସଳ ଫେରି ଯାଉଛ ବାବା। କଣ ମାଙ୍କଡ଼ ଗୁଡ଼ାକ ଭାଷା ତ ସେ। ବା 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 ବାବା, ତୁମେ ଗନ୍ଧ ନଦୀ ପାଶକୁ ଔଷଧ ପାଇଁ ଆସିଅଛ ବୋଧେ?
କଥାଟା ହଁ କି ନାହିଁ କଣ? ହଁ, ମାଙ୍କଡ଼ ଗୁଡ଼ାକ କର। ଆଚ୍ଛା ବାବା, ତୁମେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଧେ? ଆରେ ହଁ ହଁ, କଥାଟା କ୍ଲିୟର କହୁନ ଆଉ। କଥାଟା ସତ୍ୟ ନା? କିପରି ଜାଣିଲି ପଚାରିଲାନି? ତପସ୍ୟା ବଳେ ସବୁ କିଛି ମୁଁ ତପସ୍ୟା ବଳେ ଜାଣିପାରେ ବାବା, ମୁଁ ଜଣେ ସାଧୁ।
ତାହେଲେ ତୁମେ କହିପାରିବ ତପସ୍ୱୀ?
ନିଶ୍ଚୟ। କଣ?
ସେହି ଗନ୍ଧ ନଦୀ, ସେହି ଗନ୍ଧମାର୍ଦ୍ଦନ ପର୍ବତ କେଉଁଠାରେ ଅଛି?
ସବୁ କିଛି ବସି ଏଠି କହିବି ବାବା, ଖାଲି ଅପେକ୍ଷା କର।
ତାହେଲେ କୁହନ୍ତୁ ତପସ୍ୱୀ।
ଏଇ ଦେଖ ବାବା, ଏ ଯୋଉ ଗନ୍ଧ ନଦୀ ଦେଖାଯାଉଅଛି, ୟାର ନାମ ହେଲା ମାନସିକ ହ୍ରଦ। ସେଇ ହ୍ରଦରେ ସ୍ନାନ କରି ବାବା କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହେବ ପୁଅ। ତେବେ ଯାଅ, ଲଗ୍ନ ଗଡ଼ି ଯାଉଛି।
ତେବେ ଯାଉଛି ତପସ୍ୱୀ, ଯାଉଅଛି ସେହି ଗନ୍ଧ ନଦୀ।
ହଁ ହଁ, ଡେରି କର ନାହିଁ।
ସେଠାରେ ସ୍ନାନ କରି ଆସିବି ମୁଁ ତୁମ୍ଭରି ପାଖକୁ। ହଁ ତପସ୍ୱୀ, ସେଠାରେ ସ୍ନାନ କରି ଆସିବି ମୁଁ ତୁମ୍ଭରି ପାଖକୁ।
ହଁ। ମୁଁ ଆଶୀର୍ବାଦ ରହିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ମୁଁ ଆଶୀର୍ବାଦ ରହିଲା, ଯା। ମାଙ୍କଡ଼ ଗୁଡ଼ାକ କଣ ଜାଣନ୍ତି ରେ? ଶଳା ଗନ୍ଧ ନଦୀରେ କଣ ଅଛି ବୋଲି ତାକୁ ଜଣା ନାହିଁ। ବିରାଟ ବିରାଟ ବଡ଼ କୁମ୍ଭୀରୀ ଅଛି ୟା, ସେଠାରେ ତ ପାଦ ଦଉ ଦଉ ଜଳଖିଆ କରିଦବ। ଆଉ ବାଉଁଶ ଥିବ ନା ପୁଅ ବଇଁଶୀ ବଜେଇବ। ଆରେ ଗନ୍ଧ ନଦୀ ପାଶେ ପାଦ ଦଉ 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 ଆଉ କୁମ୍ଭୀରି ନିଅନ୍ତା ଭିଡ଼ିରେ, ତୁ ସରଗକୁ ଯାହାତୁ ଚଳି, ତୁ ସରଗକୁ ଯାହାତୁ ଚଳି। ସଇଲା। ୟାକି ମାର ବାଡ଼େଇଲା ରେ ଶଳା କୁମ୍ଭୀରିକି, ଆଖି ନିଭିନି କରି ମାରି ପକେଇଲା। କହିଛି ଆସିବ ବୋଲିକିରି, ଆସିବ ଆସିବ, ମୋ ସାଥିରେ ଦେଖା ହେଇକିରି ଯିବ। କଣ କରିବି, କଣ କରିବି ରେ? ଆଇଲା ଏଇ କଣ ରେ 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 ବାବାରେ, ଆଇଲା ଆଇଲା ରେ, ଆଇଲା ରେ, ମତେ ମାଇଲା ମାଇଲା। ସେ ଲଙ୍କା ପୋଡ଼ାଟା ମତେ, ସେ ଲଙ୍କା ପୋଡ଼ାଟା ମତେ ଦଳିଲା ଦଳିଲା ରେ, ମତେ ମାଇ। କି ପାଇଁ ଏ କର୍ମ କଲି, ବାବାଜୀ ରୂପା ଧରିଲି। କୁମ୍ଭୀରି କି ମାରି ହନୁ, କୁମ୍ଭୀରି କି ମାରି ହନୁ, ଆଇଲା ଆଇଲା ରେ, ମତେ ଭାଇଲା।
କେଣେ ଯିବି ବାପାରେ, ମୁଁ କେଣେ ଯିବି? ମନ ହସୁଛି, ଭାରି ସୁଖ ଲାଗୁଛି। ଆଉ ଚାହିଁଲା ଚାହିଁଲା ରେ, ମତେ ମାଇଲା ମାଇଲା। କିଏ ମାରିଲ? ମାରୁଛ ଯଦି ମୋର ଆଗକୁ ଆସିକି ମାର, ପଛକୁ ମାରିଲେ ଜମା ଭଲ ହବନି। କି ଆମ ହନୁଆ ରେ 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 ରେ, ଅଜଗାଟା ନାମ୍ପୁଛି। ଆଉ କି ଦୁର୍ଗନ୍ଧ ହଉଛି ରେ, କେତେ ଦିନ ହେଲା ଗାଧେଇନି କି ଜାଣି। ସେଟା ଭାଙ୍ଗିଯିବ ରେ ରେ ରେ। ଔଷଧ ଧରି ଫେରି ଆସିଲ ବାବା, ମୁଁ କହୁନଥିଲି। ଚାଲ ଆମ ଲଙ୍କାପୁରରେ, ଲଙ୍କାପୁରରେ ଯୋଉ ଫଳ ଅଛି ସବୁ ଖାଇ ନେବ, ମୁଁ ଦେବି। ରାବଣ ଥାଉ ତା ଘରେ।
ଏ ମୂର୍ଖ, ସତ କୁହ, କିଏ ତୁମେ?
ଦିଶୁନି?
କିଏ ତୁମେ?
ମୁଁ ସନ୍ନ୍ୟାସୀ ପରା।
ସନ୍ନ୍ୟାସୀ?
ସନ୍ନ୍ୟାସୀ।
ତୁ ପୁଣି ସନ୍ନ୍ୟାସୀ?
ଆଉ ତୁ କରୁଛୁ କଣ? ଅଭିଶାପ ଦେବି। ତୁ କଲେ ଅଭିଶାପ ଦେବି।
ଅଭିଶାପ ଦେବୁ?
ହଁ।
ଅଭିଶାପ ଦେବୁ?
ତୁ କଲେ ଅଭିଶାପ ଦେବି ନାହିଁ?
ତୁ ଅଭିଶାପ ଦେବୁ?
ମୁଁ ସନ୍ନ୍ୟାସୀକି କେମିତି ସମ୍ମାନ କରାଯାଏ ତୋତେ ଜଣା?
ପାଇଲୁ ସମ୍ମାନ।
କି ମାଡ଼ରେ, ମାଙ୍କଡ଼ ମାଡ଼ ହେଲେ କଣ ହବ? କୁଣ୍ଡେଇଲା ଆଉ ଭଲ। ରେ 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 ରେ, ସେ ଅଜଗାଡ଼ା କୁଣ୍ଡା ମାରିଲୁ କଣ? ମାରିଲୁ କଣ? ଆରେ ଚଣ୍ଡାଳ, ଆଗକୁ ମାରୁଛୁ, ପଛକୁ ମାରୁଛୁ, ଗୋଦାମ ଘରଟା ବାକି ରହୁଛି, ତୁ କଣ ମାରୁଥିଲା ମାରୁଥିଲା ଠିକ ଜାଗାକୁ। ଓ କି ଯନ୍ତ୍ରଣା ସହ୍ୟ କରି ହଉନି ରେ। ଶୁଣିଛୁ? ଅଭିଶାପ ଦେବି ତ। ଆରେ ଆଗକୁ କଣ ମାରୁଛୁ? ପଛଟା ଯୋଉ ବାକି ରହୁଛି ତ ମାଙ୍କଡ଼ଟା କଣଟା ଜାଣିମୁ ତୁ? ଠିକ ଜାଗାକୁ ମାରିଛି। ଭାଙ୍ଗିବିନି, କାଉଁରିଆ କାଠି।
ଏ ମୂର୍ଖ, ସତ କୁହ, କିଏ ତୁମେ?
କହିଲେ ଛାଡ଼ିଦବୁ, ମାରିବୁନି?
ନା।
ତୋ ବୋପା ମାରଣ ପକ।
ମୂର୍ଖ,
ସତ କହିବି ଛାଡ଼ିବୁ?
ସତ କୁହ।
ମାରିବୁନି?
ନା।
ମାଇଲେ ତୋ ମା ରାଣ୍ଡ ହବ। କହୁଛି କହୁଛି, ଶୁଣୁ ଶୁଣୁ। ତୁ ଚାଣ୍ଡାଳ ଜାଣିପାରୁନୁ, ମୁଁ ପରା ରାବଣର ମାମୁଁ କାଳନେମି।
ଏ ମୂର୍ଖ, ସେ ନିର୍ବୋଧ ରାବଣ ତୋତେ ପଠେଇଛି ମତେ ମାରିବାକୁ ନା? ମରିବୁ, ମୋର ହସ୍ତରେ ନିଶ୍ଚୟ ମରିବୁ। ଏ ଭଣ୍ଡ ସନ୍ନ୍ୟାସୀ, ତୁ ମରିବୁ ଏଇ କ୍ଷଣ, ଏଇ ଗଦା ଘାତେ ଗଲା ତୋହର ଜୀବନ। ଏ ରାବଣର ବୋଲେ ତୁହି ସାଧୁ ରୂପ ଧରି ଆସିଅଛୁ ପରା, ମତେ ପକାଇବୁ ମା। ଏ ରାବଣ ବୋଲେ ତୁହି ସାଧୁ ରୂପ ଧରି ଆସିଅଛୁ ପରା, ମତେ ପକାଇବୁ ମା।
ଅଟେ ଗଦା କରିଲା ପ୍ରହାର, ଅସୁରର ପ୍ରାଣ ଗଲା ସଞ୍ଜୀବନୀ। ନିବୋଧ କାଳଧିମି ମୋତେ ପୁଣି ମାରିବାକୁ କରିଥିଲା କୂଟ। ମରିଲା ମୋହର ହସ୍ତରେ, ମରିଲା ନିର୍ବୋଧ କାଳଧିମି। ନା ନା ନା, ବିଳମ୍ବରେ ନାହିଁ ପ୍ରୟୋଜନ। ତେବେ ଯାଏ, ଔଷଧ ନେଇ ନା ଯିବି ମୋ ପ୍ରଭୁଙ୍କ ପାଶ। ହଁ ହଁ, ମୋ ପ୍ରଭୁଙ୍କ ପାଶ। କାହିଁ କାହିଁ ସେହି ଗନ୍ଧମାର୍ଦ୍ଦନ ପର୍ବତ? ତେବେ ଯାଏ, ଖୋଜେ ସେହି ଗନ୍ଧମାର୍ଦ୍ଦନ ପର୍ବତ। ହଁ ହଁ, ଗନ୍ଧମାର୍ଦ୍ଦନ ପର୍ବତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କାହିଁ କେଉଁ ସେଠି ସେ ଗନ୍ଧମାର୍ଦ୍ଦନ ପର୍ବତ? ଖୋଜି ଖୋଜି ହୋଇଲି ମୁଁ ହତ। ତେବେ ଯାଏ, ଅତି ଶୀଘ୍ର ଖୋଜେ ମୁହିଁ ଗନ୍ଧମାର୍ଦ୍ଦନ ପର୍ବତ। ହଁ ହଁ, ଗନ୍ଧମାର୍ଦ୍ଦନ ପର୍ବତ। ଏଇ ସେହି ଗନ୍ଧମାର୍ଦ୍ଦନ ପର୍ବତ। ତେବେ ଯାଏ, ସେଠାରୁ ଔଷଧ ନେଇ ନା ଯିବି ମୋ ପ୍ରଭୁଙ୍କ ପାଶ। ହଁ ହଁ, ମୋ ପ୍ରଭୁଙ୍କ ପାଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହେଲେ ଏଇ ଘନରାତ ଅନ୍ଧକାରରେ ମୁଁ କିପରି ଚିହ୍ନିବି ଔଷଧ? ଔଷଧ ନ ନେଲେ, ଔଷଧ ନ ନେଲେ ଅନର୍ଥ ଘଟିବ ପ୍ରଭୁଙ୍କର। ନା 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 ନା, ମୁଁ ଯେମିତି ହଉ ଔଷଧ ନେଇ ନ ଯିବି। ହଁ ହଁ, ଔଷଧ ନେଇ ନ ଯିବି। ଏ ଔଷଧ ଚିହ୍ନିବା ବିଳମ୍ବ ହୋଇଲେ ରାତ୍ର ଯେ ଯିବ ଯେ ପାହି। ଔଷଧ ଚିହ୍ନିବା ବିଳମ୍ବ ହୋଇଲେ ରାତ୍ର ଯେ ଯିବ ଯେ ପାହି। ଆସିବାର ଆମର ନିରର୍ଥ ହୋଇବ। ସୁମରିଣ ରଘୁ ସାଇଁ ଯେ ଉପାଡ଼ି ପର୍ବତ ମଥା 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 ପରେ ରଖି ହନୁମନ୍ତ ଯେ ଉପା।
ଉଡ଼ି ଯାଉଛନ୍ତି, ଉଡ଼ି ଯାଉଛନ୍ତି, ଉଡ଼ି ଯାଉଛନ୍ତି, ଉଡ଼ି ଯାଉଛନ୍ତି, ଉଡ଼ି ଯାଉଛନ୍ତି ବାତ ସୁତ ଯେ ଉପାଡ଼ି